To our new vlog. So ଆଜିର ବ୍ଲଗ୍ ଏଇଆ କି ଆମେ ଘରେ ମୁଁ ଏବେ ଅଛି ଆଉ ଆମେ ବାପା ବୋଉ ମୁଁ ଏବେ ସବୁ ବାହାରିଛୁ ଆମେ ମାମୁଁ ଘରକୁ, କାହିଁକିନା ସେଇଠି ତାଙ୍କ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ରେ ଆଜି ତାଙ୍କର ସେଇଠି କୁକୁଡ଼ା ପାଳିଛନ୍ତି ଆଉ ମାଛ ଚାଷ ହେଇଛି, ବହୁତ ସାରା ପନିପରିବା ଲାଗିଛି, ଗାଈ ବି ଅଛନ୍ତି, ଛେଳି ଫେଳି ସବୁ ଅଛନ୍ତି। ତ ଆମେ ତାଙ୍କ ଫାର୍ମ ହାଉସ୍କୁ ଆଜି ଯାଉଛୁ, ସ୍ପେଶାଲି ମାମୁଁ ଘର ଦେନ୍ ଫାର୍ମ ହାଉସ୍। ତ ସେଇଠି ଗଲା ପରେ ମାଛ ଫାଛ କ'ଣ ଧରା ହେବ କି କ'ଣ କୁକୁଡ଼ା ଫୁକୁଡ଼ା ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ। ଟିଲ୍ ଦେନ୍ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପୁରୁଣା ଭିଉଅର୍ସ, ପୁରୁଣା ସବସ୍କ୍ରାଇବର ଆମର, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ସୋ ମୁଁ ମାମୁଁ ଘରକୁ ବାହାରୁଛି, ବାହାରିଲା ବେଳେ ମୁଁ ଆପଣଙ୍କ ବାଟରେ ଦେଖାଉଛି କେଉଁଠି ମୋ ମାମୁଁ ଘର କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖିବି ଏଇ ବ୍ଲଗ୍ରେ। ସୋ ଚାଲନ୍ତୁ ଯିବା ମାମୁଁଙ୍କ ଫାର୍ମ ହାଉସ୍। ହଁ, କୁକୁଡ଼ା ଆମର ଏଇଠି ଛୁଆ ଦେଇଛି, ଆଉ ଏଇଗୁଡ଼ା ଭିତରେ ଅଛନ୍ତି। ଆଉ କେତେଟା ଗୋଟେ ଛେଳି ଅଛନ୍ତି, କେତେଟା ଛେଳି ଆଉ କୁକୁଡ଼ା ବି ଏଇଠି ଅଛନ୍ତି। ତା ଭିତରେ ବି ଛୋଟ ଛୋଟ ଛୁଆ ବି ଅଛନ୍ତି। ତା ଭିତରେ ଛେଳି କେତେଟା ରଖାହେଇଛି। ଏଇଟା ଆମର ବାୟୋଫ୍ଲେକ୍ ମାଛ, ବାୟୋଫ୍ଲେକ୍ କରାହେଇଛି। ତାର ମାଛ ଜଣା ପଡ଼ୁନାହାନ୍ତି ଏତେ, ପାଣିଟା ଟିକେ ଗୋଳିଆ ହେଇଯାଇଛି। ଆଉ ବାୟୋଫ୍ଲେକ୍ ପୁରା ସିଷ୍ଟମଟା ପୁରା ଏଇଠି କରାହେଇଛି ଏମିତି। ବାୟୋଫ୍ଲେକ୍ରେ ଉପରେ ଦିଆହେଇଛି ଛାଇ ପାଇଁ, ମାଛ ଆରାମସେ ଏଠି ବଢ଼ିବେ। ଆଉ ଏପଟେ ଆମ୍ବ ଗଛ, ଏଇଟା ହରଡ଼ ଫରଡ଼ ଗଛ ସବୁ ଏପଟେ ଲଗେଇ ଦେଇଛନ୍ତି। ଏପଟ ସାଇଡ଼ଟା ଭଲ ହବ। ଏଇଠି ବାୟୋଫ୍ଲକ୍ ଆମର ଅଛି, ଆଉ ଏପଟଟା ହେଉଛି ଆମର ପୋଖରୀ। ପୋଖରୀ ଏଇଟା ଆମର ମାଛ ଛଡ଼ା ହେଇଛନ୍ତି ଏଠି। ମାଛ ଚାଷ ପୁରା ଏପଟେ ହେଇଛି ପୁରା। ଦେଖିବା ଆଜି ମାଛ, ଖରା ତ ହେଲାଣି, ମାଛ ଧରିବେ କ'ଣ କରିବେ ଦେଖିବା ଆଜି।
ମୁଁ ଆଇଲା ମାନେ ସେ ଉଠି ପଡ଼ିବ।
ଆମ ଗାଈ ଏଇଟା
ଅନେଇଛି ତା ଲାଇଟ୍
ତାକୁ ଫ୍ୟାନ୍ ଦିଆହୁଏ ନା, ନହେଲେ ରହିବ କେମିତି?
ଲାଇଟ୍ ଫ୍ୟାନ୍ ସବୁ।
ହଁ, ନ ପକେଇଲେ ସେ କ'ଣ ଆସିବେ କି? ହଁ, ପାଣି ତାତିବଣି ଏଇଟା, ସେ ଉପରେ ରହିବେ କି ଆଉ? ଏବେ ମାଛ ଦାନା ଟିକେ ଟିକେ ପକେଇକି ମାଛଟା ଧରିବେ ଏବେ। ସେଇ ପାଖରେ ପାଖରେ ପକା, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ, ତାପରେ ପକେଇବା ଆଉ ଟିକେ ପରେ। ବାପା ଏବେ ପକେଇବେ ଜାଲ। ଏଇଟା ହଉନି, ଘୁରୁନି।
ଗୁଡ଼ି ଗୁଡ଼ା ଓଜନିଆ ହେଇଥିଲେ ଟାଣି ଦେଇଥାନ୍ତା। କଣ କରିବି? ସେଟା କଣ ଅଛି? ସେଟା ଖାଇଦେବ ପରା। ଖାଇଦିଅ, ମୁଁ ଆଣିଛି। ଛେଳିକି ତାଡ଼ିଆ ତାଡ଼ିଏ ପାଣି ଆଉ ଚୋକଡ଼ ଢୋକେ ଦେଇକି ଥୋଇ ଦେଇଥିବ। ଦେଖିବ କୁକୁଡ଼ା ଢାଳି ଦେବେ, ଜଗିଥିବ, ଖାଇସାରିଲା ପରେ ବାହାରକୁ ନେଇ ଆସିବ ତାଡ଼ିଆଟା।
ପଡ଼ିଛି ଏଇଟା, ଆର ଇଏ ମାଛଟା ପଡ଼ିଛି ନୁହେଁ?
ଆମର ସେଇ ମାଛ ନେଲା ଆଉ ଦରକାର ଥିଲା ଗୋଟେ। ହେ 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 ହେ, କଣ? ଏଇ ବନ୍ଦାଇ ଆ।
ମୋ ଗୋଡ଼ ତାତିଗଲା, ମୋ ଗୋଡ଼ ତାତିଗଲା।
ଏଇ ଘାସ ଦେଖିବ।
ର ର, ସେମିତି ଆଣ, ସେମିତି ଆଣ, ସେମିତି ଆଣ, ସେମିତି ଆଣ। ମୁଁ ଦଉଛି ତତେ, ବ୍ୟସ୍ତ।
ଏ ଛୋଟ ଗୁଡ଼ା କ'ଣ ଏଇ କରାଣ୍ଡି ଫରାଣ୍ଡି ଗୁଡ଼ା ହେଇଛନ୍ତି ନା କ'ଣ?
କରନ୍ତି ହଁ।
ହଁ, ସେଟା ଆପେ ହେଇଛନ୍ତି।
ଏଇ ତଳ ଗୋଡ଼।
ଆଉ ସେଇଟା ତ ହେବେ ଆଉ କରାଣ୍ଡି ଗୁଡ଼ା ଆଉ।
ବାହାର ପାଣି ପଶିନି କୁଆଡ଼େ, କେମିତି ତାର ହେଲା ଇଏ?
ନା, ଏଇଟା ପାଣି ରହିଲେ ହବନି, ମାଛ ଜନ୍ମ ହେବେ ଆଉ।
ନୂଆ ପୋଖରୀଟାରେ
ଏଇ ଜିନିଷଟା ରହିଯିବନି,
ହୁଁ
ମାଛଟା ଗଳି ଯାଉଛନ୍ତି।
ମାଛ ଭାରି ଲାଗିଥିଲା ଆହୁରି।
ହୁଁ ଏଇଟା କି ମାଛ?
କହିଲେ ଆହୁରି ମାଛ।
ଏଇଟା ରୋହି ଛୁଆଟା ନା ଭାକୁଡ଼?
ନା ନା।
ଏଇଟା ହେଉଛି ଚାଇନା ରୋଇଟା।
ଚାଇନାର ଏଇଟା।
ଏଟା ଖାଲି ବିହନଟା ଥିବ।
କ'ଣ ବିହନ?
ବିହନଟା।
ଆଚ୍ଛା।
ଏଟା ଗୋଟେ କିନ୍ତୁ ପାଖରେ ଥିଲା ନାଇଁ।
ବିହନ ହଉ ଫିହନ ହଉ, ଖାଇବା ତ କଥା ଆଉ।
ଚାଇନାର ଏଇଟା ନା?
ସେ ସ୍ଥିର ହଉଛି।
ଏରା କେତେ ହବ? 600-700 ଗ୍ରାମ ହବ ନା?
ହଁ, ସେଇଆ।
ଏରା ଆହୁରି ବଡ଼ ହୁଅନ୍ତି ନା ଏଇଟା?
ହଁ, ଆଉ ଟିକେ ବଡ଼ ହେବେ।
ବେଶୀ ଆଉ ଟିକେ।
ଅଳ୍ପ, ବେଶୀ ବଡ଼ ହୁଅନ୍ତିନି ନା?
ଆଉ ତ ସେଇ ରୂପଚାନ୍ଦି ବଡ଼ ବଡ଼ ହେଇଥିବ।
ସେ ତ ଗୋଟେ ମୁଁ ଦେଖିଥିଲି ଆର ଥର ଯୋଉ ଫଟୋ ଦେଇଥିଲେ। ଆଉ ଥରେ ଏବେ ଗଲେ ପକେଇବା ପାଇଁ। ଦେଖିବା, ଏଇଠି ଆମର ମାଛ ଗୁରା ଦାନା ପଡ଼ିଥିଲା ସେଇଠି। ଦେଖିବା ଏଥର କେମିତି ପଡ଼ୁଛି। ବାସ୍ ବାସ୍।
ଗୋଟେ ସେମିତି।
ପଡ଼ିଛି, ପଡ଼ିଛି।
ନା, ପଡ଼ିଥିବ ଏଟା ଗୋଟେ। ଗୋଡ଼ି ତଳକୁ ଲାଗିଲା ବେଳକୁ ମାଛ ପଳଉଥିଲେ।
ଏଇଟା ବହୁତ ହାଲକା ଅଛି ନୁହେଁ?
ଜାଣିଛ ନା?
ନା, ଗୋଡ଼ି ଗୁଡ଼ା ଟିକେ ବେଳକୁ ସରିକି ତଳକୁ ମାରି ଦିଅନ୍ତା ସାଙ୍ଗେ ସାଙ୍ଗେ।
ଏଇ ଜାଲଟା ବହୁତ ହାଲକା ଅଛି।
ନନାଙ୍କର ଯେ କୁକୁର କେତେବେଳେ କରାର ଦିଟା ଧରିକି ଦିଅନ୍ତା, ଖାଆନ୍ତି।
ତଳେ ସେପଟଟା ପଡ଼ିଲା ନା?
କେମିତି ଆସିବ କଣ? ଏତେ ଅଳିଆରେ କେମିତି ଆସିବ କଣ? ସେ କୋଉ ବାଟରେ ଆସିବ ଏତେ ଅଳିଆରେ? ଚାଲ ସେଇଠିକି ଚାଲ, ସେମିତି ଗୋବର ପାତି ଅଛି।
ସେ ନା, ଛତା ଦେଖ।
ଥିଲା ମାଛଟା।
ହଁ।
ସେଇଟା ପରା ନା ଆଉ ଗୋଟେ?
ଏଇଟା ଛୋଟଟା ପଡ଼ିଛି, ସେଟା ଛାଡ଼ିଦିଅ ଏଟାକୁ।
ଏଇ କରେଣ୍ଟ ପଳେଇଲେ, ପଳେଇଲେ।
ସେଟାକୁ ଛାଡ଼ିଦିଅ, ସେ ଛୁଆଟାକୁ ଛାଡ଼ିଦିଅ, ହଁ।
ନା, ଗୋଟେ ସେଇ
ବଡ଼ ଏଇ ନାଲି ମାଛ ଗୋଟେ ଥିଲା।
ହଁ, ବଡ଼ଟେ ଥିଲା ବା, ଦେଖା ଯାଉଥିଲା।
ଟାଣ କନି ମୁଁ ଗୋଟେ ସାଇଡ଼ କରିପାରିବି ନା ତୋ
ମାଇଁ, ଏଇପଟେ ଆସି ତାଙ୍କୁ ଦେଖାଅ ଏଇପଟେ।
ନନା।
ଏଇ ଛାଇଟା, ଏଇ ଯୋଉ ଇଏଟା ଦେଖାଅ। ହଁ, ସେଇପଟେ ଠିଆ ହୁଅ।
ଗୋଟେ ସାଇଡ଼ କରି କରି ଗଲେ ହବ।
ତାଙ୍କୁ ଟିକେ ଖରା ଦେଖାଅ।
ପୁରୁଣା ମାଛ ଯାହା ପଡ଼ିଲେଣି ଖାଇବା ନା।
ତମେ କୁଆଡ଼େ ଆଇଲ? ଖରାରେ ମୁଣ୍ଡ ବୁଲେଇ ପଡ଼ିବ ଫେରେ।
ତମ ପୋକ ତଳେ ନା ଝାଡ଼ିଦିଅ ମୁଁ ଖୋଜିବି।
ବାପାଙ୍କୁ ଟିକେ ଖାଲି ଦେଖେଇ ଦଉ।
ହାଲକାରେ ପକେଇ ଦେଇକି
ଦେଖିବା ଏଥର କେତେ ପଡୁଛି ମାଛ। ଧୀରେ ଧୀରେ ଗଲେ।
ନାନୀ ଗୋଟେ, ବଡ଼ ମାଛ ପଡୁଛି ସେଇ ଚାଇନା ପଡ଼ନ୍ତା।
ଦେଖିବା।
ଥିବା କହୁଛି ଗୋଟେ।
ହଁ, ଅଛି ଅଛି ଅଛି।
ଚାଇନା ନୁହେଁ ତ?
ହଁ, ଚାଇନା।
ସେଇ ମାଛଟା।
ଚାଇନା ବା।
ଏଟା ଟିକେ ବଡ଼ ସାଇଜ ଅଛି ନା କଣ?
ଚାଇନା ବାବା।
ହୁଁ।
ତମେ କଣ ମାଛ ଜାଣିଛ?
ଏ ସେଇ, କିନ୍ତୁ ଟିକେ ବଡ଼ ସାଇଜ ଅଛି ନୁହେଁ?
ଇଏ ଖାଦ୍ୟ ପେଟ ପଇଲା ଲୋକ।
ଯାଉ ଠିକ ଜାଗାରେ
ଗୁଗୁଲି ସେଇଠି ପଡ଼ିଥିଲା, ଗୁଗୁଲି ଠିକ ପଡ଼ିଥିଲା ସେଇଠି।
ହଁ, ଏଇଟା ଟିକେ ତାଠୁ ବଡ଼ ଅଛି।
ମୁଁ ସେଟା ଧୋଇଛି କି ତୁ ପଳେଇନି, ମୁଁ
କାଳେ ଖସିଯିବ ନୁହେଁ?
ଜାଲ ଉପରେ ଭରସା ନାହିଁ ନା।
ଏଇଟା।
ଏ ଚିଙ୍ଗୁଡ଼ି ଗୋଟେ ନା।
ଏ ହେଇଗଲା ଆମର, ଆଉ କଣ।
ବାପୁନ ବଡ଼ ମାଛ ଖାଇବାକୁ କହୁଥିଲା, ହେଇଗଲା ଆଉ।
ହୁଁ।
ଖାଲି 200 ଟଙ୍କା କିଣିକି ଆଣିଲି।
ଆଜି ମାଛ ମିଳୁନି କୋଉଠି ଶନିବାର ବୋଲି।
ମାଛ ଆଜି ମିଳୁନି ଶନିବାର।
ଇଏ କୋଉଠୁ ଖୋଜି ଖୋଜି କଣଟା ଆଣିଲ ତ?
କରାଣ୍ଡି ବି ଗୁଡ଼ାଏ ହେଇଗଲା।
ରୋହିଟା ଆଣିଲି ବା।
ହଁ, ହଁ।
ରୋହି ଆଣିଲେ। ଇଏ ଖୋଜି ଖୋଜି ରୋହି ଧରିକି ଆଣିଲେ।
ପୁରା କାଦୁଅଟା ଘିନି ଆଣିବା ଛାନିଆ ହେଇକି।
ସେଟା ଛାଡ଼, ଏଟା ଧୋଇ ଦିଅନ୍ତୁ ଆଉଥରେ, ଆଉ ଥରେ ଧୋଇ ଦିଅ।
ଧୋଇଦବା, ଧୋଇଦବା।
କାହିଁ ଝାଡ଼ି ଦଉନ।
ନା, ଧୋଇଦବା।
ଏଇଗୁଡ଼ା
ସେଟା ରହିଯିବ, କାଦୁଅଟା ଶୁଖିଯିବ ବା ନ ଧୋଇଲେ। ତଳେ ପଡ଼ିଯାଇଛନ୍ତି ମାଛ। ହଁ, ଏଇଟା
ଏଇଟା ଖାଲି ଜାଲ ଚୁନା
ଚିଙ୍ଗୁଡ଼ି ଆପେ ଆପେ ହେଉଛନ୍ତି ନା ଛାଡ଼ିଥିଲ?
ଟେକା ଜାଲ ନା ବେ, ଏ ଯୋଉଟା ଟେକ ଟାଣୁଛନ୍ତି ନା, ଯୋଉ ପୋଲ ଉପରେ ବସି ପକେଇଥିବେ
ଆପେ। ହଁ, କୋଲ କୋଲ
ହଁ, ହଁ,
ଛତା ଭଳିଆ, ସେଇଟା ବଢ଼ିଆ, ଆମେ ନିଜେ ଟାଣିଦେବୁ।
ଖରା ଦେଖ।
ଏମିତି ତଳେ ପକେଇଥିବ, ଉପରକୁ ଟେକିଦବ ଏମିତି।
ତଳେ ପକେଇଦେବୁ, ଦାନା ପକେଇଦେବୁ ସେ ମଝିରେ
ସେଇଗୁଡ଼ା ଭଲ, ସେଥିରେ
ହଁ, ତା ଉପରକୁ ଆସିଯିବ।
ପାଇଲେ ଚାଲିବ।
ଟିକେ ମାଛ
ନା, ଏଇ ଯୋଉ ଛତା ଟଣାଟା ବଢ଼ିଆ, ଟେକି ଦିଅନ୍ତୁ ଏଇଟା।
ହଁ।
ମୁଁ ଏଇ ଆସିକି କେବେ ଗୋଟେ ଶିଖିଦେବି ଏକାଥରେ।
ସେଇଟା ଭଲ।
ବାପା ଭଲ ଜାଲ ଆଣିଲେ।
କିଛି ନାହିଁ। ହଁ, ଏଟା ଓଜନ ନାହିଁ କିଛି ନାହିଁ।
ନା, ମୁଁ କହିଲି ଭଲ ଜାଲ ଆଣିଲେ ଶିଖେଇଦବ ମତେ, ମୁଁ ବି ଶିଖିଦେବି।
ନା, ଏଇଟାରେ ଆଗେ ଶିଖ।
ମୁଁ ଏଇଟା ଗୋଟେ ପକେଇ ଶିଖିନି।
ଏଟା ବା
ଭଲ ଜାଲ କ'ଣ ଅଛି? ଜାଲ ତ ଏକା।
ନା, ଇଏ ଆଉ ଜାଲ ନା, ଇଏ ଜାଲ ପାଇଁ କହିଛି, ବୁଝିଲ ନା?
ନା, ଏଇଟା ହାଲକାଟା ନା, ଏଇଟା ବୁଲିବନି ଠିକ ସେ।
ସେ ଭିତରେ ପକା, ଭିତରେ ପକା ନା, ଗଡ଼ିଆ ନ ପକା, ପଦା ଘର ଦଉଛି।
ଜାଲ ଗୁଡ଼ା କମ୍ ପଇସା କି?
କ'ଣଟା?
ଗୋବର ଫୋବର ଗୁଡ଼ା।
ଗୋବର ଗୁଡ଼ା।
ସେ ଖାଇବେ ମାଛ।
ହଁ,
ସେଇଗୁଡ଼ା ପଡ଼ିଲେ କ'ଣ ଏଇ କରାଣ୍ଡି ଫରାଣ୍ଡି ଗୁଡ଼ା ଜନ୍ମ ହେଇଯିବେ ଏଥିରୁ।
ସିଏ ଆଉ ବାହାରିବନି, ସିଏ ଆଉ ବାହାରି ପାରିବନି। ଯିଏ ନ ପଶିଲା ବାହାରି ପାରିବ।
ହୁଁ।
ଛାଡ଼େ, ତୁ ନାଗନା ଟିକେ।
ଆଉ
ହଁ ପା, ପାଣିରେ ପଶି ଠିଆ ହେମି ତାପରେ।
ସେ ରୂପଚାନ୍ଦି ଥିଲା ବଡ଼ ବଡ଼, ପକେଇଦେବୁ ତାଙ୍କର ଭାଟ ଭଟ ଭାଟ ଭାଟ ପକେଇଦେବୁ ଖାଲି ଉପରେ, ପୁରା ଜୀବନ ଛାଡ଼ିଯିବ ଖାଇବା ପାଇଁ।
ସେଇଟା କ'ଣ ସବୁ ଧରିଦେଲ?
ହଁ, ସେଇଟା ଜୀବନ ଛାଡ଼ିଯିବ ଖାଇବା ପାଇଁ। ଆଉ ଟିକେ ଆଗକୁ ଯାଇଥାନ୍ତା ସିନା ନନା।
ହୁଁ, ଆଗକୁ ଥିଲେ ସେଗୁଡ଼ା। ଆଉ ଗୋଟେ ଆଗକୁ ପକେଇଥିଲେ ହେଇଥାନ୍ତା।
ଜାଲ ପଡ଼ିବ, ପୁରା ଫାଳେ ପଡ଼ିଯିବ ନାଇଁ କି?
ହୁଁ।
ଏମିତି ଦେଇକି ମୁଣ୍ଡରେ ଏମିତି ବୁଲେଇ ବୁଲେଇ ଫିଙ୍ଗି ହାତଟା ବୁଲେଇକି।
ଏଟା କ'ଣ ପଡ଼ିଛି? ପଡ଼ିଛି ବା।
ହଉ।
ଓହୋ, ଆଉ କ'ଣ କାଦୁଅ ପଡ଼ିଗଲା ନା କ'ଣ? ଗୋବର ଗୁଡ଼ା ବୋଧେ।
ଗୋବର ଏଠି ପକା ହଉଛି।
ହଁ, ଏ ଗୋବର ଗୁଡ଼ା ରହିଯାଇଛି। ଏ ଛାଡ଼ିଦିଅ ଏଟାକୁ।
ଫେରିଯିବା ନା?
ହୁଁ, ଏଟାକୁ ଛାଡ଼ିଦିଅ, ବଢ଼ିବ।
ହୁଁ, ଏଇଟା ଏଇ ଛଡ଼ା ହେଇଛି ମାଛ ଗୁଡ଼ା।
ହୁଁ।
ଗୋବର ସବୁ ଏ ପାଖରେ ଆଉ।
ହଁ, ନା ତ ଆଉ ଟିକେ ଆଗକୁ ପକେଇଥିଲେ।
ଦୂରକୁ ଖବର ନୁ।
ଆଣେ ପିତାସ।
ଆରେ, ଗୋବର ସବୁ ଦୂରକୁ ସିନା ପକାନ୍ତି, ଏ ପାଖରେ କାହିଁ ପକଉଛୁ?
ବଡ଼ଟା ଡେଇଁଯିବ ଦେଖିକି ଫେରେ।
ଜମା ନାଗନା, ଜମା ନାଗନା, ମୁଁ କରିବି, ଜମା ନାଗନା।
ସୋ ଆମର ଏବେ ମାଛ ଧରା ଚାଲିଥିଲା ଏଇଠି।
ନା ନା।
ତ ଦୁଇଟା ଆମର ଏଇଠି ଚାଇନା ରୋହୁ ଦୁଇଟା ପଡ଼ିଗଲେ। ତାପରେ ହେଇଗଲା, କରାଣ୍ଡି ଫରାଣ୍ଡି କିଛି ହେଇଗଲା। ତାପରେ ଆଜି ପାଇଁ ଖାଇବା ଏଇଠି ଆମର ସେଇ ମାଛ ଯେଉଁ ଚାଇନା ରୋହୁ ପଡ଼ିଲା, ସେଇଟାକୁ ଆମର ଆଜି ଭୋଜି ହେଇଯିବ ଏଇଠି। ଆଉ ତାପରେ ସେଇଠି କରାଣ୍ଡି ଫରାଣ୍ଡି ଯେଉଁ ଛୋଟ ଛୋଟ ମାଛ ସବୁ ପଡ଼ିଥିଲା, ସେଇଟା ସବୁ ବାଛୁଛନ୍ତି। ସେ ହେଇଗଲା ଆଜିର ଆମର ଖାଇବା। ଖରାଟା ଯେଉଁ ରେଟ୍ରେ ହେଉଛି। ଏଠି ଆମର ବସିଯାଇଛି ଭାତଟା ଏଇଠି। ଏଇଟା ତ ସେ ଛୋଟ ଛୋଟ ଛୁଆ ଦୁଇଟା ଏଇଠି ତାର ଅଛନ୍ତି କୁକୁଡ଼ାର। ଏଇଠି ପୁରା କଦଳୀ ଗଛ ଲାଗିଛି, ସେପଟେ ହରଡ଼ ଫରଡ଼ ଗଛ, ସେପଟେ ଏମିତି ଲାଗିଛି ଅମୃତଭଣ୍ଡା ଗଛ। ଆଉ ଥରେ ଯାଇକି ପକଉଛନ୍ତି, ଦେଖିବା। ଏଇଟା ତଳୁ ଦବୁ ନାହିଁ, ଓଜନ ହେଇଥିଲେ ଟାଣି ନେଇଯାନ୍ତା।
ଓଜନ ହେଇଥିଲେ ଟାଣି ଦିଅନ୍ତା।
ହଁ, ଆଉ ପଡ଼ିଲେ କି? ଆଉ ପଡ଼ୁନାହାନ୍ତି।
ନା, ସେ ଦୁଇଟା।
ଏଇଟା କେତେ ମାସ ହେଲା ଛଡ଼ା ହେଇଥିଲା?
ପାହାଡ଼ଟା ଟିକେ ଦେଖେଇଦେ।
ହଁ, ସିନେରୀଟା ଏଇଟା ଆଉ।
ଉଠିବ ନା?
ହଁ, ପୁରା ସିନେରୀ।
ପାହାଡ଼ଟା ଆସିବ ଏତେ ବାଟ।
ହଁ, ଆସିବନି, ଆସୁଛି। ସାଇଡ଼ରେ ଗଛ ସବୁ ଲାଗିଛି, କଦଳୀ ଫଦଳୀ ଗଛ, ହରଡ଼ ଗଛ ଲାଗିଛି ନା? ସେଇଟା ହରଡ଼ ଗଛ ନା ସାଇଡ଼ରେ ଗୋଟେ କଦଳୀ ହେଇଛି ଏପଟେ।
ପାଖରେ ପଡ଼ିଥିଲା, ସେଠି ନାହିଁ।
ଆଉ ଖରାରେ ହେବେନି ବାପା, ଖରାରେ ଜମା।
ଖରାରେ
ଜାଲ ପଡୁନି।
ହଁ, ନା, ଏଇଟା ସକାଳୁ ସକାଳୁ ହେଇଥିଲେ।
ଏତିକି ମାଛ।
ଟିକେ ଜଲଟା ନା।
ହଁ, ଏଇଟା
ହୁଁ।
ଜାଲ ପାଇଁ ମୁଁ
650 କିଲୋ।
ସକାଳୁ ସକାଳୁ ହେଇଥିଲେ ଯାହା ଟିକେ ପଡ଼ିଥାନ୍ତେ।
ଗୋଟେ କେଉଁଠୁ କହିଛି, ତାଙ୍କ ଜାଲ ଯଦି ଦେବେ।
ହଁ, ଆମର ଏପଟେ ଏଇଠି ବି କିଛି ଗଛ ଲାଗିଛି, ଫୁଲ ଗଛ, ଗେଣ୍ଡୁ ଗଛ ହେଇକି ଏପଟେ ଲାଗିଛି। ଆଉ କଦଳୀ ଏପଟେ ହେଇଛି। କି ବଢ଼ିଆ ପବନ ଦଉଛି ଏଇଠି ଏତେ ଗରମ ଭିତରେ। ମୁଁ ଫାର୍ମ ହାଉସରେ ଆମର ଆକ୍ଚୁଆଲି ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ମୁଁ ଏଇଠି ବସିଛି। ଆଉ ପଛପଟେ ଦେଖିପାରୁଥିବେ, ଏଇଟା ସବୁ ଆମର ହରଡ଼ ଗଛ। ସେଇଟା ଯୋଉ ଦେଖାଯାଉଛି, ଏଇଟା ବାୟୋଫ୍ଲକ୍ ମାଛ ପାଇଁ କରାହେଇଛି। ଏଇଟା ସବୁ ହରଡ଼ ଗଛ ଲାଗିଛି। ସୋ ଏତେ ବଢ଼ିଆ ପବନ, ମାନେ ଟିକେ ଶାନ୍ତି ଦରକାର ଆକ୍ଚୁଆଲି। ଫାର୍ମ ହାଉସ୍ ହେଲେ ବଢ଼ିଆ ଲାଗେ। ଆକ୍ଚୁଆଲି ସୋମାଲିନ ଆଜି ମିସ୍ କରିଦେଲେ ତାଙ୍କୁ। ସେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେ ତ ନାହାନ୍ତି। ତ ତାଙ୍କୁ ଆଉ ଥରେ ନେଇକି ଆସିବି। ବହୁତ ହି ବଢ଼ିଆ ଜାଗା ଆକ୍ଚୁଆଲି, ମାନେ ଆମ୍ବ ଗଛ ତଳେ ଗାଁ ଭିତରେ ପୁରା। ଏଇଟା ବହୁତ ଦୂରରେ ଟିକେ ଫାର୍ମ ହାଉସ୍। ତ ବସିଛି, ପବନ ଟିକେ ଦଉଛି, ବଢ଼ିଆ ଲାଗୁଛି। ଆଉ ମାଛ ବଛା ଚାଲିଛି ଏଇଟା। ଏଇଟା ଚୁନା ମାଛ ଯେତିକି ପଡ଼ିଥିଲା, ଆଉ ଏ ଚାଇନା ରୋହୁ ଦୁଇଟା। ଆଉ ଚାଇନା ରୋହୁ ଆଉ ଟିକେ ବଡ଼ ହୁଅନ୍ତୁ ନା ଆଡୁ।
ହଁ।
ହଁ, ବାଉଁଶ ତିନି ଟିକିଆ କରିଦେଇଥିଲେ କ'ଣ ଗାଈ ଫାଇ ପଶିପାରିବେ? ପଶିପାରିବେନି।
ପିଲା ଘର କୂଅଟା, ସେ କୂଅଟା ଥିଲା, ଆଉ ଗୋଟେ ତାଳ ଗଛ ଥିଲା।
ହଁ।
ଆଉ ଯୋଉ ଆମ ଲାଷ୍ଟ ଘର ଲାଷ୍ଟ ଆଡ଼କୁ ସେଠି କଇଁଆ ଗଛ ଗୋଟେ, ଆଉ ଗୋଟେ କି ଗଛ, ଆମ୍ବ ଗଛ ଗୋଟେ, ଦିଟା।
ହଁ।
ମଝିରେ ଟୋଟାଲଟା ଥିଲା ଖଳା, ଗୋଟେ ଖଳାଟା। ସେ ଗଦା ଗୁଡ଼ା ହେଇଥିବ ସବୁ ମାନେ ଆମ ଯୋଉଟା
କୁଟା।
ସେ ଯୋଉ କଇଁଆ ଗଛ ଆଡ଼କୁ କୁଟା ଗଦା।
ହଁ।
ଆମ ପଟଟା ଥିଲା ଛଣ ଗଦା ସବୁ।
ହୁଁ।
ଗଦା ତ ଆସି ଧାନ ତ।
ଆମର ଏଇଟା ଏବେ ବଛା ହେଇକି ଥୁଆ ହେଇଛି। ଏଇଟା ଚୁନା ମାଛଟା, କରାଣ୍ଡି ଫରାଣ୍ଡି ଯାହା ଆସିଥିଲା, ଏଇଟା ଏବେ ଭଜା ଷ୍ଟାର୍ଟ ହେଇଗଲାଣି।
ପୁରା ଜାଲଟା ଦେଖ।
ହଁ, ଚୁଲିରେ ଆଜି ରୋଷେଇଟା ପୁରା ହବ, ଟେଷ୍ଟ ଅଲଗା ପ୍ରକାର ହବ ଆଜି।
ଆଉ ଗୋଟେ ଭୋଜିଟେ କରିବା, ସମସ୍ତେ ଇଏ ଆଇଲେ କୋଉଦିନ ଗୋଟେ ଶୀତ ଦିନିଆ କରିବା।
ଶୀତ ଦିନରେ କରିବା, ଗରମ ପ୍ରବଳ।
ନା ନା, ଶୀତ ଦିନେ ନା, ଏବେ କ'ଣ? ହଁ, ଶୀତ ଦିନେ କରିବା। ଛେଳି ଉପରେ କୁକୁଡ଼ା ସବୁ ବସିଛନ୍ତି, ତା ଉପରେ ସବୁ ବସିଛନ୍ତି କୁକୁଡ଼ା ଗୁଡ଼ା। ସେ ଠିଆ ହେଇଛି, ତା ଉପରେ ବସିଛନ୍ତି। ତା ସାଙ୍ଗ ହେଇଛନ୍ତି ତାଙ୍କର ଆଉ। ତା ପିଠିରେ ବସିଛନ୍ତି, ସେ ବୁଲୁଛି, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ସେ ଗୋଟେ ଅଛି, ଆଉ ସବୁ ଗଳି ପଇଲା। ଏଠି ଆଉ ବସିଛନ୍ତି, ଏଇଠି ଆମର କୁକୁଡ଼ା ସବୁ। ଆଉ ଇଏ ତା ଉପରେ ଯାଇକି ବସିଛି। ବୋଉ ଗଲେ ଘରୁ, ସେ ଘରେ ତାଙ୍କ ଦାନା ଫାନା ଅଛି ବୋଧେ। ଇଏ ସବୁ ଆସିକି ଏଠି ଖାଇବେ ବୋଲି ଆସିକି ସେ ଘର ଭିତରକୁ। ଇଏ ସବୁ ଛୋଟ ବଡ଼ ମିଶିକି, ସବୁ ବଡ଼ ଗୁଡ଼ା, ତାଙ୍କ ଛୁଆ ଏଇ ଗୋଟେ ଦୁଇଟା ହେଇଛନ୍ତି। ଆଉ ଏଇଟା ଏଇ କଡ଼କନାଥ, ଏଇଟା ଦେଖ ପୁରା ବ୍ଲାକ୍ କଲର୍ର, ଏଇଟା କଡ଼କନାଥ କୁକୁଡ଼ା। ଏଇଟା ଗୋଟେ କଡ଼କନାଥ ଅଛି, ଆଉ ଗୋଟେ ଦୁଇଟା ଖଣ୍ଡେ ଥିଲେ ସେପଟେ। ଏଇ ଛୋଟ ଛୋଟ ଛୁଆ ଏଇଟା ହେଇଛନ୍ତି ଆମର। ଆଉ ଏଇଟା ହେଉଛି କଡ଼କନାଥ କୁକୁଡ଼ା, ଦେଖ ପୁରା ବ୍ଲାକ୍ କଲର୍। ଆଉ ଇଏ ସବୁ ଟିକେ ଅଛନ୍ତି ଭଲ, ଟିକେ ଅଲଗା ଭଲ ବ୍ରିଡ଼ର ଟିକେ, ଆଉ ଟିକେ ଡେଙ୍ଗା ଡେଙ୍ଗା, ଯେଉଁ କ'ଣ କୁହନ୍ତି, ହଜାରୀ ବଜାରୀ କ'ଣ କୁହନ୍ତି ଏଗୁଡ଼ାକୁ, ସେଇ ଟାଇପ୍ର ବ୍ରିଡ଼। ଆଉ ସେଇଠି ଆଉ ଛୁଆ ଗୁଡ଼ା ସେଇଠି ସବୁ ଆଗରେ ବୁଲୁଛନ୍ତି ଆମର। ଆମର ଏଇଠି ତ ଦେଖିଲେ କୁକୁଡ଼ା ଫୁକୁଡ଼ା ଏଇଟା ସବୁ ବୁଲୁଛନ୍ତି। ଆଗରେ ଆମ ଗାଈଟାକୁ ଏବେ ନେଇକି ବାହାରେ ଛଡ଼ା ହେଇଛି। ତ ଏଇଠି ଅମୃତଭଣ୍ଡା ଗଛ ସବୁ, ସାଇଡ଼୍ରେ ଅମୃତଭଣ୍ଡା ସବୁ ହେଇଛି। ଫାର୍ମଟା ବହୁତ ବଢ଼ିଆ ଲାଗିଲା। ଆଉ ଗାଁ ଭିତରେ ଟିକେ ଭଲ ଲାଗିଲା ଆଜି। ଆଜି ପୁରା ପୋଖରୀରୁ ପୁରା ଫ୍ରେଶ୍ ମାଛ ଧରିକି, ମାଛଟା ମୁଁ ଆକ୍ଚୁଆଲି ଭୁଲିଗଲି ଖାଇବା ଟାଇମ୍ରେ, ମୁଁ ଏତେ ଭୋକ ହେଉଥିଲା, ମୁଁ ଆଉ କିଛି ଭିଡ଼ିଓ ହିଁ କରିନି ଖାଇବା ଟାଇମ୍ରେ, ସେତେବେଳେ ପଳେଇ ଆସିଲି। ଏଇଟା ଆମ ଗାଈ, ଏଇଟା ବନ୍ଧା ହେଇଛି ରାସ୍ତାରେ ଏବେ। ଆ ଆ ଆ, ଡରୁଛି ମୋତେ ଦେଖିକି, ଟିକେ ନୂଆ ଦେଖୁଛି ତ ଡରୁଛି ଟିକେ। ଆଚ୍ଛା, ଏଇଟା ବୋଦାଟା ନା? ଏ ବତକ କ'ଣ ତିନିଟା?
ବୋଦା କାଇଁ, କୋଉଟା ବେ?
ଏଇଟା ବୋଦାଟା, ଆଉ ବାକି ଏଇଟା ସବୁ ବତକ କ'ଣ ତିନିଟା ମାମୁଁ?
ହଁ ପରା, ଖାଇଦେଲେ।
ଖାଇଦେଲେ ପାବେ।
କେମିତି?
କୁକୁର ମାଡ଼ି ବସିଲା କଣ?
କେତେଟା ଥିଲା ଟୋଟାଲ?
ବାବୁଲି, କୁକୁର ନେବେ, କିଏ ଖାଇଲା?
ଛୁଆ ହେଇଛନ୍ତି ସବୁ।
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା।
ହଁ, ଏଇ ଛୁଆ ଦିଟା, ଛୋଟ ଛୁଆ ଦିଟା ହେଇଛନ୍ତି।
ପାଣି ଦେଇଥିଲେ ବାବୁଲି, ଏମିତି ହଉଛନ୍ତି ସେପଟକୁ। ଭିତରେ କଣ ଗାଈ?
ଏପଟେ ଆହୁରି ଅଛନ୍ତି କି?
ଗାଈ ଗୋଟେ।
ଏପଟେ ଗାଈଟା, ଏ ଗୋଟେ ଗାଈ କି?
ଛୁଆଟା ମରିଗଲା ପା।
କେମିତି? ଛୋଟ ଛେଳି ଛୁଆ ଦିଟା, ଛୋଟ ଛୁଆ ଦିଟା।
କୁକୁଡ଼ା ଛେଳି ଗୋଟେ, ଆଉ ଗୋଟେ କାଙ୍କଡ଼ ଛୁଆ।
ଏସବୁ ମିଶିକି ଅଛନ୍ତି ଏଠି। ଆଉ ବତକ ଏଠି ତିନିଟା ଜମାରୁ, ବତକ ତିନିଟା। ଆଜ୍ଞା, ବତକ ଆମର ତାଙ୍କ ଛଡ଼ା ହେଇଥିଲା, ପୁରା ଷ୍ଟାର୍ଟ ହେଇଗଲେ, ପାଣିରେ ପୁରା ଖେଳୁଛନ୍ତି ସେମାନେ, ପହଁରୁଛନ୍ତି।
ଆର କଳା ପାଇ ଯୋଉ ହଁ, ଏଇ ପାଖରେ ଗୋଟେ ରଖିଦେଇଥିବେ, ଏଇଠି କନେକ୍ସନ।
ତିନିଟା ଆଉ ଅଛନ୍ତି, ଥିଲେ ଆହୁରି 8-10ଟା ଭଳିଆ ଥିଲେ। ସେ କୁକୁର, ସେ କ'ଣ ସେ ବାହାରକୁ ସେପଟ ସାଇଡ଼୍ ପଳାଉଛନ୍ତି, କୁକୁର ଖାଇ ଦେଉଛନ୍ତି ତାଙ୍କୁ। ତ ଜାଲି ଫାଲି ଟିକେ ହେଇଗଲା ପରେ ଆହୁରି ଭଲସେ ଛଡ଼ା ହବ। ଆଉ ତିନିଟା ଜମା ବତକ ଆମର। ଏଇଟା ଅମୃତଭଣ୍ଡା ଗଛ, କେତେ ଛୋଟ ଗଛଟେ, ମାଟିରୁ ଜଷ୍ଟ ଉଠିଛି, ଅମୃତଭଣ୍ଡା ହେଇଛି। ଛୋଟ ଗଛଟା ପୁରା ଏତିକିରେ ପୁରା ହାଇବ୍ରିଡ୍ ଗଛ, ବଢ଼ିଆ ହେଇଛି ଏଥର ପୁରା। ମାଇଁ ଗଲେ ତାଙ୍କ ପଛ ପଛ ସବୁ ଗୋଡ଼ଉଛନ୍ତି କୁକୁଡ଼ା ଖାଇବାକୁ ଦେବେ ବୋଲି।
କହନ୍ତି ସେ ପଟା ଗୁରା ନେଇ ଆସନା। ସେ ଶୁଣୁ, ସେଇଆ କରିକି ତୋ ସ୍ୱାମୀ ଖାଲି ଖୋଇଲା ମାଛକୁ, ହେଇ ଖୁପୁ ଖାଉଛି, ହେଇ ଖୁପୁ ଖାଉଛି, ହେଇ ପ୍ରକାର ଖାଦ୍ୟ ଖାଇକି ଟିକେ ଟିକେ ହେଲେ।
ଯାଉନି ଡରିକି।
ସମୁଦାୟ ଏତିକି କୁକୁଡ଼ା, ଏତିକି କୁକୁଡ଼ା ସମୁଦାୟ ଦେଖିକି ଦେ। ହଁ, ସେଇଟା, ହଁ, ସେଇଟା, ହଁ,
ଏଇଟା ସେଇ ନାଲିଆଟା କରିବ।
ଚାଟି ଦଉଛି ସେ ନୁହେଁ, ସେ ସେତିକି ତାର ସାଉଣ୍ଡ।
କିଏ କି ଭାଇ କେଣ୍ଡି କିଏ ସେପଟେ?
ତା କାନ ଦେଖୁନୁ, ତା କାନକୁ।
କାନ ଟେକୁଛି ଖାଲି।
ଚାଟିବ ଚାଟିବ ତତେ।
ସେ ଖୋଜୁଛି।
ତତେ ଗେଲ କରିବ ସିଏ। କେତେ ମିସ୍ କରୁଛି ସେ।
ଏଇ ଏଇଠି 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 ବା ଏ ସ୍ୱାମୀ।
ସେ ଅନଉଛି ଇଆଡ଼େ ସିଆଡ଼େ, ଖାଲି କାନଟାକୁ ଏପଟ ସେପଟ କରୁଛି।
ଦିଅ ଛୁଟି ଥାନ୍ତା କି?
ଏଇ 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 ଏଇ।
ଏଇ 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 ମା କୁଆଡ଼େ?
ସେପଟେ ଭାଇ ଅନଉଛି।
ହଁ, ଆଗ ପଟରୁ ଫଟକା
ହଁ, ଅନଉଛି ଖାଲି ଇଆଡ଼େ ସିଆଡ଼େ।
ଯାଇନି ଆଜି ନାଇଁ।